ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଫାଷ୍ଟ ପଳେଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଏଇଟା କ'ଣ କୁହନ୍ତି, ବାହୁଙ୍ଗା ନା? ମୋ ବାହୁଙ୍ଗା ଦେଖି ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ତ ମୁଁ ମୁଣ୍ଡ ସଫା କରି ଗାଧୋଇ ସାରିଲିଣି ଆଉ ଟିକେ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇଛି। ଆଉ ଦେଖନ୍ତୁ, ମୋର ନା ଫୁଲ ଗୁନ୍ଥା ନଥିଲା, ମୋ ଦିଦି ଆସିକି ଫୁଲ ଗୁନ୍ଥି ଦେଉଛନ୍ତି। ଦେଖିପାରୁଥିବେ, ସେ ଫୁଲ ଗନ୍ଥାରେ ପୁରା ବିଜି ଅଛନ୍ତି। ଆଉ ମା ସେଇଠି ବସିଛନ୍ତି, ଆଉ ବାବା ସେଇପଟେ ଶୋଇଛନ୍ତି, ଆଉ ଦାଦା ସେଇପଟେ ଶୋଇଛନ୍ତି। ଆଉ ଇଏ ତ ଏପର୍ଯ୍ୟନ୍ତ ଗାଧେଇନି, ମୋବାଇଲ ଦେଖୁଛି। ମୋ ଯାହା ହଉ ଗାଧେଇ ପଡ଼ିଛି। ତ ଦେଖିପାରୁଥିବେ। ଆଉ ଏଇଟା ସବୁ ପୂଜା ଜିନିଷ, ପୂଜା ସାମାନ। ତ ଏଇଟା ଦେଖିପାରୁଥିବେ ମୋ ବାହୁଙ୍ଗା। ମୋ ବାହୁଙ୍ଗାଟା ପଛରେ ଅଛି, ମୁଁ ଆପଣଙ୍କୁ ଗଲାବେଳେ ଦେଖେଇବି। ଆଉ ଦାଦାଙ୍କର ବି ଅଛି, ମୋର ବି ଅଛି, ଆଉ ଦିଦିଙ୍କର ବି ଅଛି। ତ ମାଳ ତ ଗୁନ୍ଥା ଦେଖିପାରୁଥିବେ। ହଉ, ମୁଁ କେତେବେଳେ କ'ଣ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମାଳ କେମିତି ଗୁନ୍ଥା ହେଉଛି। ମା, ଟିକେ ହାତ କାଢ଼ିଲୁ। ତ ଦେଖିପାରୁଥିବେ ଗୁନ୍ଥୁଛନ୍ତି। ତ ହଉ, ମୁଁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଦିଦି, ହାଇ କରିଦେଲ। ତ ମୁଁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି।
ସମସ୍ତେ ରୀତିଶା ବି ଅଳତା ଲଗାଉଛି, ବୋଲବମ୍ ଯିବ ବୋଲି ବାହାରିବ ଏବେ।
ପୁରା ବାହାରି ସାରିଲାଣି। ଦେଖ, ଦାଦା ବି ପୁରା ବାହାରି ଗଲାଣି।
ଆମ ରିୟା ବି ଆସିଛି, ଆଉ ଗୋଟେ ଆମ ଝିଅ ଆସିଛି। ଦେଖ, ଫୁଲ ଗୁନ୍ଥୁଛି, ସେ ବେଲପତ୍ର ଗୁନ୍ଥୁଛି।
ନା, ମୁଁ ଫେମସ୍ ଜମା ବି ନାହିଁ। ଚାଚା ମତେ ସବୁବେଳେ କଣ ଖୁସ।
ମାନେ କଣ?
ଆଉ ମୋ ଜେଜେମାକୁ ଦେଖ, ପୁରା ବସିଛି ଅଲଗା ପ୍ରକାର।
କଣ କହିଲୁ?
ରୀତିଶାର ମମି ଅଳତା ଲଗେଇ ଦଉଛି ଗୋଡରେ। ଆଉ ଗୋଟେ ଦାଦା ବସିଛି।
ଆଉ ଏଇଟା ମୋ ଦାଦା ଅଛି।
ରୀତିଶାର
ଆଉ ସେ ନ ଗାଧେଇକି ବସିଛି ସେଇଠି।
ସବୁ।
ତ ଏଇନା ଯାଉଛୁ ଆମେ।
ସବୁ ଯିବ, ଚଢିଲା ବେଳକୁ ଫୋନ କରିବୁ।
ଅଟୋ ଗୋଟେ କଲନି ନହେଲେ।
ସବୁ କରାହେଇଛି ଅଟୋ।
କରାହେଇଛି ଏଟା, ହଉ।
ଅଟୋ କରାହେଇଛି।
ତ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଯାଉଛି। ଫାଇନାଲି ଆମେ ବାହାରି ଗଲୁ। ତ ଦେଖନ୍ତୁ, ଦିଦି ପଛରେ ଆସିଛନ୍ତି। ଏଠି ହାଇ କରିଦିଅ। ତ ଏଇ ଆଉ ସେଇପଟେ ପଛରେ ସେଇପଟେ ଯାଉଛନ୍ତି ଦାଦା ମାନେ।
ହାଇ କରିଦିଅ।
ତ ଆମେ ଏଇପଟେ ଯାଉଛୁ। ଆମେ ନା କୁଆଡ଼େ ଯିବା?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆ। ତ ଗଡ଼ଗଡ଼ିଆ ଯିବୁ। ତ ସେଇଠୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଦେଖନ୍ତୁ, ଆଉ ଗୋଟେ ପରେ କହିବି। ଆଁ? ଏଇଠି ଅଛୁ, ଆମେ ଅଧାରେ ଅଛୁ ଏବେ ବର୍ତ୍ତମାନ।
ପହଞ୍ଚୁଛି, ଆପଣମାନଙ୍କ ସହିତ କଥା ହଉଛି। ତ ଏଇନା
ହସ ଲାଗିଲା ଏଇଟା।
ଆମେ ଏବେ ପହଞ୍ଚି ଗଲୁ ଗଡ଼ଗଡ଼ିଆରେ। ଏଇଟା ହଉଛି ମୋ ଚାଚା। ତାପରେ ଏଇଟା ହାଇ ଟିକେ କରିଦେ ଚାଚା।
ଦେବି ପାଞ୍ଚ ଦେବି।
ହଁ, ଏଇଠି ଚାଚା ଅକ।
ମୁଁ ହଉଛି ଚାଚା, ସେ ହଉଛି ମୋ ଝିଅ।
ଆଉ ଟିକେ ହାଇ କରିଦିଅ। ଇଏ ହଉଛନ୍ତି ଭାଇ। ହଁ, ତ ଇଏ ହଉଛନ୍ତି ଦିଦି, ଆଙ୍କୁ ଦେଖିଥିବ ଫାଷ୍ଟ ଏଇ ଟେନସନ୍ ଅଛନ୍ତି। ତ ଏଇଠି ଆଉ ଗୋଟେ ଭାଇ ସେଇଠି ଅଛନ୍ତି। ସେ ମୋ ତ ସେଇଠୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ମୋ ରାମ ଭାଇ।
ମାନେ ଫାଇନାଲି ମୁଁ ନଦୀ ପାଖକୁ ଯାଉଛି। ତ କେତେ ଲୋକ ସେଇଠି ଅଛନ୍ତି। ତ ସବୁ ଦାଦା ମାନେ ଆଗରେ ଯାଉଛନ୍ତି, ଆଉ ଦିଦି ଆଉ ଦାଦା ଆଗରେ, ପୁଣି ପଛରେ ଆସୁଛନ୍ତି ପୁଣି। ଦେଖିପାରୁଥିବେ, ଦିଦି ବା ଚାଲି ପାରୁନାହାନ୍ତି। ତ ଦେଖିପାରୁଥିବେ ସବୁ କେତେ ଭିଡ଼। ତ ହେଇଠି ଏମାନେ ପଛରେ ଆସିଛନ୍ତି। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ତ ଏଇଠି ସମସ୍ତଙ୍କ ପୂଜା ହେଉଛି, ଦେଖିପାରୁଥିବେ। ତାପରେ ଆମର ବି ଏଇଠି ପୂଜା ହେବ, ଆମେ ଏଠି ଜଗିଛୁ। ଦେଖିପାରୁଥିବେ, ବହୁତ ଭିଡ଼, ପୁରା ବହୁତ ଗହଳି। ଦେଖିପାରୁଥିବେ କେତେ ଗହଳି ପୁରା। ତ ଏଇଟା ଆମେ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ ନା? ତ ଏବେ ଆଉ କୋଉଠି ଯାଉଛେ?
ଆମେ ଗଡ଼ଗଡ଼ିଆ ପହଞ୍ଚିଗଲେ। ବର୍ତ୍ତମାନ ଗାଧେଇକି ଗଲେ ପାଣି ଉଠେଇବା, ଉଠେଇ ନେବା।
ଆମେ ନା ଗାଧେଇ ସାରିଲୁ, ମାନେ ଗାଧେଇନୁ। ତ ଏଇନା ଯାଉଛୁ ଆମେ। ଦେଖିପାରୁଥିବେ ପୁରା ପାଣି ମାନେ ଅଲଗା ପ୍ରକାର। ତ ବାହାରକୁ ଗଲାବେଳେ ମୁଁ ଆପଣ ଦେଖୁଛି, ବାହାରକୁ ଯାଉଛି।
ଦେଖନ୍ତୁ, ରୀତିଶା ଏଇଠି ଆସିଲା। ବର୍ତ୍ତମାନ ଆମର ଗଡ଼ଗଡ଼ିଆରେ ଆଇଲୁଣି, ପୁରା ଓଦା ହେଇଯାଇଛି, ବର୍ଷା ହେଇଯାଇଛି ଏଇଠି ଗଡ଼ଗଡ଼ିଆରେ। ସମସ୍ତେ ଏଇଠି ଅଛୁ। ଏଇଠି ରୀତିଶା ଦେଖନ୍ତୁ।
ଦେଖିପାରୁଥିବେ ସବୁ କେତେ ଭିଡ଼।
ଆଉ ଟିକେ ପରେ।
ତ ହାଇ, ଦେଖିପାରୁଥିବେ କେତେ ଭିଡ଼ ପୁରା। ତ ଆମେ ଏଇନା ଯାଉଛୁ ଫୁଲ ଆଉ କ'ଣ ପୂଜା ଆଉ ମାନେ ଫୁଲ ଆଉ ପୂଜା ସାମାନ କିଣିବାକୁ ଯାଉଛୁ। ଦେଖିପାରୁଥିବେ, ଆମେ ଯାଉଛୁ ନା। ତ ପଛରେ ଦାଦା ଆସୁଛନ୍ତି, ଆଗରେ ଆମେ ଯାଉଛୁ। ତ ଆଉ ଦୁଇ ଜଣ ଭାଇ କୁଆଡ଼େ ପଳେଇଛନ୍ତି, ତାଙ୍କୁ ଖୋଜୁଛୁ ଆମେ ଏଇ ଭିଡ଼ ଭିତରେ। ଦେଖିପାରୁଥିବେ, ଭିଡ଼ ମାନେ ଅଲଗା ପ୍ରକାର।
ତ ହାଏ, ଦେଖିପାରୁଥିବେ, ମୁଁ ଏଇଟା ଗୋଟେ କିଣିଦେଲି। ତ ଦିଦିଙ୍କ ପାଖରେ ବି ଗୋଟେ ଅଛି, ଦିଦି ଏଇନା କ'ଣ କିଣୁଛନ୍ତି? ଦିଦି ବି ଗୋଟେ କିଣିଦେଲେ। ତ ଏଇନା କ'ଣ କ'ଣ କିଣୁଛନ୍ତି, ପୂଜା ସାମାନ ସବୁ ଦେଖିପାରୁଥିବେ। ସବୁ ପୂଜା ସାମାନ କିଣିବାରେ ବ୍ୟସ୍ତ। ପାରୁଥିବେ, ଆମର ବାହୁଙ୍ଗି ଏଇନା ତିଆରି ହେଉଛି, ମାନେ କଳସ ମାନେ ଲଗା ହେଉଛି, ଦେଖିପାରୁଥିବେ। ଏଇଠି ଦିଦି, ମାନେ ଦିଦି ସେପଟେ ସେଇଠି ଧରିଛନ୍ତି, ଦେଖିପାରୁଥିବେ। ତ ଇଏ ଲଗେଇବାରେ ବ୍ୟସ୍ତ ଅଛନ୍ତି ସବୁ, ଦାଦା ଫାଦା ସବୁ ଲଗେଇବାରେ ବ୍ୟସ୍ତ ଅଛନ୍ତି। ତ ମୋର ଲାଗି ସାରିଲାଣି, ଥୁଆ ହେଇଛି, ଯାଇକି ଗାଧେଇକି ଆସିକି ଡାଇରେକ୍ଟ ଯିବୁ ଆମେ। ଦେଖିପାରୁଥିବେ ପୁରା କେତେ ଗହଳି ଥିବେ, କେତେ ପୁରା ଗହଳି, ମାନେ କେତେ କେତେ ଜଣ ପୁରା ବୋଲବମ୍ କରୁଛନ୍ତି, ଦେଖିପାରୁଥିବେ ପୁରା। ଭାଇ, ଦେଖିପାରୁଥିବେ, ପୁରା ରାତି ହେଇଗଲାଣି, ଆସିକି 9:30 10ଟା ହେଲାଣି।
ହାଲତ ଖରାପ, ଇଏ ପୁରା ହାଲତରେ ନାହାନ୍ତି ଆଉ।
ତ 10 ନା 15 କିଲୋମିଟର ଆମେ ଚାଲିକି ଆସିଲୁ, ତ ଏତେ ହାଲିଆ ଲାଗୁଛି। ତ ଦେଖିବା, ଏଇଟା ଏଠି କାହିଁ ରହିଲେ ମୁଁ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଯେ କ'ଣ ଚାଲିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ନା ମୋବାଇଲ ଧରିବା ପାଇଁ କଭର୍ ଭିତରେ ରଖିଦେଉଛି, ତାପରେ ମୁଁ ଏପଟେ ବାହୁଙ୍ଗାଟା ଧରୁଛି, ତ ଏଥିପାଇଁ ମୋବାଇଲ ଧରିବା ପାଇଁ ସୁବିଧା ହେଉନି। ତ ଏଇଠି ଟିକେ ଅଟକି ଯାଇଛି। ତ ଆମ ବାହୁଙ୍ଗା ଗୁଡ଼ା ଦେଖନ୍ତୁ, ଏଇଠି ଅଛି। ତ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଯେତିକି ମାନେ ପାରୁଛି ସେତିକି ଦେଖେଇ ପାରୁଛି। ଦେଖିବା ଆଗକୁ କ'ଣ ହେଉଛି। ତ ଏତେ ଚାଲିଲେ ଯେ ଆଙ୍କର ପୁରା ହାଲତ ଖରାପ, ବସି ପଡ଼ିଛନ୍ତି, ଦେଖିପାରୁଥିବେ। ଭାଇ ମଜା ତାଙ୍କର।
ଏଇଠି କୋଉଠି ଡିଜେ ଅଛି ସେଠି?
ଅନ୍ଧାର ହେଇଯାଇଛି, ମୁହଁ ଦେଖିପାରିବନି। ତାଙ୍କ ଗୋଡ଼ଟା ବହୁତ ଜୋରେ ବିନ୍ଧା ହେଉଛି, ସେ ବସିଛନ୍ତି। ତ ଏଇଠି କ'ଣ ପାଇଁ ରଖାହେଇଥିଲା ଭାବୁଥିଲି, ତ ଆପଣମାନଙ୍କୁ କହୁଥିଲି। ତ ଏଇଠି ଖାଇବା ପାଇଁ ରଖାହେଇଥିଲା। ତ ଖାଇସାରେ ତ ଏଇଠି ଆରାମ ନେଉଛୁ, ତାପରେ ଆଉ ଟିକେ ପରେ ପୁଣି ବାହାରିଯିବୁ ଗାଧେଇକି ଆଉଥରେ। ତ ଦେଖିବା କେତେବେଳେ କ'ଣ ବାହାରୁଛି। ତ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ, ଏଠି ସବୁ ବିଶ୍ରାମ ନେଇଛନ୍ତି। ତ ଦେଖିପାରୁଥିବେ, ତ ଦିଦି ପୁରା ଏଠି ହାଲିଆ ହେଇକି ବସି ପଡ଼ିଛନ୍ତି। ହାଏ, ଫାଇନାଲି ଆମେ ଏଇଠି ଆରାମ ନେଇ ସାରିଲୁଣି ଆଉ ବହୁତ ସମୟ ରହିଗଲୁ ଏଇଠି। ତ ଏବେ ଯାଉଛୁ ଗାଧେଇବୁ ଯାଉ। ତ ଦାଦା ସେଇଠି ବସିଛନ୍ତି, ଦେଖିପାରୁଥିବେ ସେ ହାଲିଆରେ। ଆଉ ଦିଦି ତ ପୁରା ହାଲିଆ, ଆଉ ଭାଇମାନେ ଏତିକି ହାଲିଆ ହେଇନଥାନ୍ତି।
ଏଇଠି ଅଛି।
ହଁ, ଏତେ ହାଲିଆ ହେଇନଥାନ୍ତି କି। ତ ଯାଉଛୁ ଏଇନା ଆମେ ଗାଧେଇବୁ। ତ ଫାଷ୍ଟ ଦିଦିଙ୍କର ମୋର ଯିବୁ ଗାଧେଇବା ପାଇଁ। ତ ଗାଧେଇଲା ପରେ ତ ଆସିକି କଥା ହେଇପାରିବିନି, କାହିଁକିନା ଓଦା ହେଇଯାଇଥିବି, ଫୋନ୍ଟା ଧରିପାରିବିନି। ତ ଯାଉଛି ଗାଧେଇବି। ତ ହାଏ, ଦେଖିପାରୁଥିବେ, ଆମେ ପୁରା ପହଞ୍ଚିଗଲୁ ଦୁଇ ଜଣ ଆସିକି। ତ ବହୁତ ଜୋର ହାଲିଆ ଲାଗୁଛି ପୁରା। ତ ମନ୍ଦିର ବି ଖୋଲା ହେଇନି ଯେ, ଆମେ ଜଗିଛୁ ଏଇଠି ନା କେତେବେଳେ ନନା ଆସିବେ, ତ ଗେଟ୍ ଖୋଲିବେ, ତାପରେ ଆମେ ପାଣି ପକେଇବୁ। ତ କେତେବେଳେ ଆସିବେ କେଜାଣି, ଜଗିଛୁ।
ବିନ୍ଧା ହଉଛି ଗୋଡ଼ ବହୁତ ଜୋରସେ।
ଆଉ ଅଲଗା ନିମ୍ନ କିନ୍ତୁ ବହୁତ ବିନ୍ଧା ହେଇଛି, ମୋଠୁ ବି ଅଧିକ ବିନ୍ଧା ହେଇଛି ତାଙ୍କର। ସେ ଚାଲି ପାଇଲେନି ଟୋଟାଲି।
ବହୁତ ଲୋକ ଜମା ଚାଲି ପାରୁନାହାନ୍ତି। ବର୍ଷାଟା ହେଇଥିଲେ ଭଲ ହେଇଥାନ୍ତା।
କାଲି ଜଣା ପଡ଼ିବ ପୁରା ଅଲଗା। ଆମ ବାହୁଙ୍ଗା ଗୁଡ଼ା ସେଇଠି ଅଛି ନା। ତ କେତେବେଳେ କେଜାଣି ନନା ଆସିବେ ଦେଖିବା, ତ ସେତେବେଳେ ପାଣି ପକେଇବୁ। ଆଉ ବସିଛୁ ସେଇ ପର୍ଯ୍ୟନ୍ତ ଟିକେ। ତ ଗୋଡ଼ ପୁରା ଅଲଗା ପ୍ରକାର ବିନ୍ଧା।
ନନା ଆସିଲେ ପାଣି ଢାଳିବ ଆଉ।
ଗୋଡ଼ ପୁଣି ଉଦାରେ ଶୀତ ଲାଗୁଛି ଅଲଗା ପ୍ରକାର। ତ ଫାଇନାଲି ଆମ ପାଣି ଢାଳିଦେଲୁ। ତ ଦେଖିପାରୁଥିବେ, ଦିଦି ପୁରା ହାଲିଆରେ ପଛରେ ଆସିଛନ୍ତି, ଚାଲି ପାରୁନାହାନ୍ତି। ତ ଆମେ ଏପଟେ ଯାଉଛୁ, ଜେଜେମା ଆଣ୍ଟି ସବୁ ମିଶିକି ଯାଉଛୁ। ସେ ଦିଦିଙ୍କର ମମି ଇଏ। ତ ଯାଉଛୁ, ଦେଖିବା ଘରୁ। ଚାଲି ପାରୁନୁ, ଗୋଡ଼ଟା କାଟୁଛି ବହୁତ ଜୋରସେ। ତ ଯାଉଛି ଘରୁ, ପୂଜା ପୂଜି ତ ସବୁ ସରିଗଲା। ତ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହାଏ, ଫାଇନାଲ୍ ଆସିକି ମୁଁ ଘରେ ପହଞ୍ଚିଲି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି ଆଉ ଚୁଡ଼ିଟା ବି ଶୁଖେଇଲି। ତ ବହୁତ ଜୋର ହାଲିଆ ଲାଗୁଛି, ଯାଉଛି ମୁଁ ଟିକେ ଶୋଇପଡ଼ି। ବାବା ସେଇପଟେ ଘରେ ଆସିକି ଶୋଇପଡ଼ିଛନ୍ତି। ତ ବାବା ମୋତେ ଦେଖିବା ପାଇଁ ଆସିଥିଲେ। ତ ପୁରା ଆସିଥିଲେ ପୁରା କଟକରୁ ଯାଇ ଆସିଥିଲେ, ଯେଉଁ ଗଡ଼ଗଡ଼ିଆ ନା କ'ଣ ସେଇଠିକୁ ଆସିଥିଲେ ପୁରା। ମାନେ ଏଇ ଯେଉଁ କ'ଣ ନା ଏ ଯେଉଁ କ'ଣ ଗୋଟେ କ'ଣ ସେଟା କ'ଣ ମନେ ପଡ଼ୁନି ନାଁଟା କ'ଣ, ଟିକେ ରୁହନ୍ତୁ ଭାବୁଛି ନାଁଟା କ'ଣ ମନେ ପଡ଼ୁନି। ନଖରା ଯାଇ ଆସିଥିଲେ। ନଖରା ପୂର୍ବରୁ ବି ଆସିଥିଲେ। ବହୁତ ବାଟ ପୁରା ରହିଲେ ରହିଲେ ରହିଲେ। ତ
ବାବାଙ୍କର ଗୋଡ଼ ହାତ ପେନ୍ ହେଉଛି।
ବାବାଙ୍କର ବି ଗୋଡ଼ ହାତ ପେନ୍ ହେଉଛି ବିନା ବୋଲବମରେ ଭାଇ ମୋତେ ଜଗି ଜଗି।
ତ ଏଇନା ମୋତେ ଜୋରସେ ଗୋଡ଼ ହାତ ପେନ୍ ହେଉଛି। ମୁଁ ଯାଉଛି ଆଗ ଶୋଇପଡ଼ିବି, ଖାଇବି ନା ଶୋଇ ଭାବୁଛି। ତ ଦେଖିବା, ଜାଣିନି କ'ଣ କରିବି, କିନ୍ତୁ ମୋତେ ବହୁତ ଜୋର ନିଦ ଲାଗୁଛି ଆଉ ବହୁତ ଜୋର ହାଲିଆ ବି ଲାଗୁଛି। ଆଉ ଚୁଟି ଏମିତି ଥାଉ, ଡ୍ରେସ୍ ତ ଚେଞ୍ଜ କରିଦେଲି, ତ ମନ୍ଦିର ତ ଗାଧେଇ ଦେଲି ଆଉ ଧୁଆ ଧୁଇ ବି ଟିକେ ହେଇଗଲି। ତ ଯାଉଛି ଆଗ ଶୋଇବି, ଶୋଇକି ଉଠିକି ଆପଣମାନଙ୍କ ସହ କଥା ହେଉଛି। ଜାଣିନି ଶୋଇବି କି ନା ଖାଇବି। ତ ଆସନ୍ତୁ ଆଗକୁ ଯିବା ଆଉ।
ଦେଖନ୍ତୁ ସମସ୍ତେ, ରୀତିଶା କାଲି କଟକ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲା। ସକାଳେ 5ଟା 5:30ରେ ମନ୍ଦିରରେ ପହଞ୍ଚିଛି। ପାଣି ଢାଳିକି ଆସିକି ତା ହାଲତ ଦେଖନ୍ତୁ କେମିତି ଶୋଇଛି, ପୁଣି ହସୁଛି, ସ୍ମାଇଲ୍ ଦେଉଛି। କେମିତି ଲାଗୁଛି?
ଅଲଗା ପ୍ରକାର ଗୋଡ଼ ହାତ କାଟୁଛି ପୁରା।
ହଁ, ଜେଜେମା ତାର ଘଷି ଦେଉଛି ଅମୃତାଞ୍ଜନ, ଗରମ ପାଣି ସେକ। କ'ଣ କ'ଣ ଆଉ କରିଦେଲୁ ମା ତାର ସବୁ?
ସୋରିଷ ତେଲ ଗରମ କରିକି ଦେଇଦେଲି।
ଆଉ ଯେଉଁମାନେ ବି ବୋଲବମ୍ କାଲି ଯାଇଛନ୍ତି, ଦେଖନ୍ତୁ ସମସ୍ତେ ଅମୃତାଞ୍ଜନ ଗୋଡ଼ରେ ଦେଇକି ପୁରା ମସାଜ ଦିଅନ୍ତୁ, ନିଅନ୍ତୁ। ଆଉ ଗରମ ତେଲ ଉଷୁମ ପାଣିରେ ଟିକେ ଦରଜ କମିଯିବ। ଏଇସବୁ ହାଲତ ହେଇଛି। ତା ଜେଜେମା କେତେ ତାକୁ ସେବା କରୁଛି ଦେଖ, ଦେଖନ୍ତୁ। କାଟୁଛି କହୁଛି। ଏତେ ଦୂର, କେତେ ଦୂର ହେଲାଣି ଜାଣିଛୁ? ମ୍ୟାକ୍ସିମମ୍ 35 କିଲୋମିଟର ନା କେତେ ହେବ କଟକ ଗଡ଼ଗଡ଼ିଆରୁ। ଯେଉଁମାନେ ବି ଭିଡ଼ିଓ ଦେଖିବେ, କଟକ ବାଲିଯାତ୍ରା ଯେଉଁଠି ହେଉଛି ସେଇଠୁ ପାଣି ବାହାର କରିଥିଲେ, ଉଠେଇଥିଲେ ପାଣି। ତ ଭୁବନେଶ୍ୱର ଶ୍ରୀୟା ସ୍କୋୟାର ବା ରାମ ମନ୍ଦିର ପାଖକୁ କେତେ କିଲୋମିଟର ହେଉଛି, କମେଣ୍ଟ ଦ୍ୱାରା ଜଣାଇବେ।
ଆ ଭାଲୁ କାଟୁଛି। ତ ହାଏ, ମୁଁ ଏବେ ଜଷ୍ଟ ଉଠିଲି। ଆସିକି ହେଲାଣି 5ଟା 4 ନା କ'ଣ ହେଲାଣି। ତାପରେ ମୁଁ ଏବେ ବ୍ରସ୍ କଲି, ଏବେ ଜଷ୍ଟ ଖାଉଛି। ଦେଖିପାରୁଥିବେ ଭାତ, ଡାଲି ଆଉ ଶାଗ। ତ ବହୁତ ଜୋର ଗୋଡ଼ ହାତ ବିନ୍ଧା ହେଉଛି। ତ ଏବେ ତ ଉଠିଲି, ଆଉ କ'ଣ କରିବି? ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ, ମୁଁ ଏଇନା ଖାଇସାରିଲି। ଖାଇସାରିକି ଆସିକି ଏଠି ବସିଛି। ତ ମମି ସେଠି ଉଳଉଛନ୍ତି, ଦେଖିପାରୁଥିବେ। ଆଉ ମୋ ଭଉଣୀ ଏଠି ବୁଲୁଛି। ତ ବହୁତ ଜୋରେ ମୁଣ୍ଡଟା ବି ବନ୍ଧା ହେଉଛି। ଅମୃତାଞ୍ଜନ ଲଗେଇ ଶୋଇଥିଲି, ତ ଏଇଟା ବି ପୋଡ଼ୁଥିଲା। ଅମୃତାଞ୍ଜନ ଲଗେଇଲା ପରେ ତ ପୋଡ଼େ। ଆଉ ମୋ ବାପା ଏଇଠି ମାନେ କ'ଣ ଫୋନ୍ ଦେଖୁଛନ୍ତି, ଦେଖିପାରୁଥିବେ। ବାବା ବି ହାଲିଆ କାଲି। ମୁଁ ଏତିକିରୁ ମୋ ବ୍ଲଗ୍ ଶେଷ କରୁଛି ଆଉ ଖତମ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖ
କରନ୍ତୁ ପ୍ଲିଜ୍।
ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଟାଟା।